ବସ୍ତୁବାଦୀ ଦୁନିଆରେ ସମ୍ପତ୍ତି ଆଉ ସ୍ୱାର୍ଥ ଆଗରେ ଫିକା ପଡ଼ିଯାଉଛି ସମ୍ପର୍କ। କେବେ ସ୍ୱାର୍ଥ ପାଇଁ ତ ଆଉ କେବେ ସମ୍ପତ୍ତି ପାଇଁ ଛିଡ଼ି ଯାଉଛି ସମ୍ପର୍କର ଡୋର। କରୋନା ମହାମାରୀ ବେଳେ ଶବ ପାଖକୁ ତ ଯିବାର ଦୂର କଥା, ଜୀବିତ ଆକ୍ରାନ୍ତଙ୍କ ପାଖକୁ ମଧ୍ୟ ଯିବାକୁ ଭୟ କରୁଛି ମଣିଷ। କରୋନା ସଂକ୍ରମଣର ଭୟ ଏମିତି ଘାରିଛି ଯେ ବାପାର ଶବ ଛୁଇଁବାକୁ ପୁଅ ମନରେ ବି ଛନକା ପଶୁଛି। କିନ୍ତୁ ଯାଜପୁର ସୁକିନ୍ଦା ହରିପୁର ଅଞ୍ଚଳର ଏକ ବୃଦ୍ଧ ଦମ୍ପତିଙ୍କ ଭଲ ପାଇବା କେବଳ ଓଡ଼ିଶା ପାଇଁ ନୁହେଁ, ସାରା ବିଶ୍ୱ ପାଇଁ ଉଦାହରଣ ପାଲଟି ଯାଇଛି। କରୋନା ସହ ଲଢୁଥିବା ପତ୍ନୀଙ୍କ ସାଥ ଦେଇ ସେବା ଶୁଶ୍ରୂଷା କରି ଉଭୟ କରୋନାକୁ ହରାଇଛନ୍ତି। ନୂଆଣିଆ ଚାଳ ଘର ବାରଣ୍ଡାରେ ଏ ଦମ୍ପତିଙ୍କ ପବିତ୍ର ସମ୍ପର୍କକୁ ଯିଏ ଦେଖୁଛି ସେ କହୁଛି, ଇଏ ବୋଧେ ପ୍ରେମ।
ଏ ସମ୍ପର୍କ ଏମିତି ସେମିତି ସମ୍ପର୍କ ନୁହେଁ, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଯାହା ଯୁଗ ଯୁଗର। ସେଥିପାଇଁ ତ ପତ୍ନୀର ଅନ୍ୟ ନାମ ଅର୍ଦ୍ଧାଙ୍ଗିନୀ, ଆଉ ପତି ପରମେଶ୍ୱରଙ୍କ ସମକକ୍ଷ, ଯାହାକୁ ଅକ୍ଷର ଅକ୍ଷରେ ପାଳନ କରିଛନ୍ତି ଯାଜପୁର ସୁକିନ୍ଦା ହରିପୁର ଗୋପାଳ ସାହିର କୈଳାସ ପ୍ରଧାନ। କର୍କଟ ରୋଗାକ୍ରାନ୍ତ ପତ୍ନୀ ଗୋଲିଙ୍କୁ ଚିକିତ୍ସା ପାଇଁ କଟକ ଆଚାର୍ଯ୍ୟ ହରିହର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ କୈଳାସ। ସେଠାରେ କରୋନା ସଂକ୍ରମଣର ଶିକାର ହେଲେ ଗୋଲି। କୋଭିଡ ହସ୍ପିଟାଲରେ ଚିକିତ୍ସା ପରେ ଘରକୁ ଫେରିଲେ, କିନ୍ତୁ ତାଙ୍କୁ 14 ଦିନ କ୍ୱାରେଣ୍ଟିନ୍ରେ ରହିବା ପାଇଁ କହିଥିଲେ ଡାକ୍ତର। ହେଲେ ମୁଖ କର୍କଟ ଆକ୍ରାନ୍ତ ଗୋଲି କୈଳାସଙ୍କ ବିନା ମୁହୂର୍ତ୍ତେ ଚଳିବା ଅସମ୍ଭବ ଥିଲା। ଯେତେବେଳେ ନିଜର ସୁରକ୍ଷା ପାଇଁ ମଣିଷ ରକ୍ତ ସମ୍ପର୍କକୁ ତୁଚ୍ଛ କରି ଛୁଇଁବାକୁ କୁଣ୍ଠାବୋଧ କରୁଛି, ସେତେବେଳେ ଗୋଲିଙ୍କ ହାତ ଛାଡ଼ି ନଥିଲେ କୈଳାସ। ପୁଅ ବୋହୂ ଛାଡ଼ି ଚାଲି ଯାଇଥିଲେ, ହେଲେ ଗୋଲିଙ୍କ ସହ ରହି ସେବା କରି କରୋନାକୁ ହରାଇଛନ୍ତି କୈଳାସ।
ମୁଁ ତ ତାର ସବୁ ଆଙ୍ଗ ସେବା କରୁଛି, ଆଉ ଖାଇବାକୁ ଦେଉଛି, ଗାଧୋଇ ଦେଉଛି, ପିଇବାକୁ ଦେଉଛି, ଦରକାର ପଡ଼ିଲେ କୁଆଡ଼େ ନେଇକିରି ଯାଉଛି, ଏମିତି କରୁଛି ଆଜ୍ଞା। କେତେବେଳେ ଘଷା ମଡ଼ା ଟିକେ କରିଦେଉଛି। ହାତ ଧରିଛି ଯେତେବେଳେ ମୁଁ ସବୁ ତ କରିବି। ଆଉ ସିଏ ତା ଜୀବନ ଯେମିତି ମୋ ଜୀବନ ସେମିତି, ତା ଜୀବନ ଥିବା ପର୍ଯ୍ୟନ୍ତ ସିଏ କରିପାରେ, ନହେଲେ ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ କରିପାରେ ଆଜ୍ଞା। ମୁଁ ଏତିକି ଦାବି କରୁଛି ଆଜ୍ଞା, ମୋର କିଛି ଦାବି ନାହିଁ, ଆପତ୍ତି ନାହିଁ। ମୁଁ ଖାଲି ଗଭର୍ଣ୍ଣମେଣ୍ଟକୁ ହାତ ଯୋଡ଼ିକି କହୁଛି, ପ୍ରାର୍ଥନା କରି କହୁଛି, ମୋ ବସୁଧାରେ ଗାଁ କେବଳ ଆମେ ଦୁଇ ଜଣ, କେମିତି ସେ ଲୋକଟା ଭଲ ହେବ, ସେଇ ଇଏଟା ଟିକେ ମୋତେ।
ଗୋଟିଏ ପଟେ କ୍ୟାନ୍ସର, ଅନ୍ୟପଟେ କରୋନା, ଉଭୟ ରୋଗରେ ପୀଡ଼ିତ ଗୋଲିଙ୍କ ସାହାରା ପାଲଟିଛନ୍ତି କୈଳାସ। ପରିସ୍ଥିତି ଏମିତି ଥିଲା ଯେ ଗୋଲି ଏକାକୀ ଗୋଟିଏ ପାଦ ଆଗକୁ ଚାଲିବା ବି ମୁସ୍କିଲ। ସେ ଶଯ୍ୟାରୁ ଉଠିବାଠୁ ଶୋଇବା ପର୍ଯ୍ୟନ୍ତ ସବୁବେଳେ ସ୍ୱାମୀଙ୍କ ସାହାରା ଲୋଡ଼ୁଥିଲେ। କଟକ ଆଚାର୍ଯ୍ୟ ହରିହର କର୍କଟ ଡାକ୍ତରଖାନାରୁ ଆରମ୍ଭ କରି ଗାଁକୁ ଫେରିବା ପର୍ଯ୍ୟନ୍ତ ପତ୍ନୀଙ୍କ ପାଖେ ପାଖେ ରହି ତାଙ୍କର ସବୁ ସେବା କରିଆସୁଥିବା ବୃଦ୍ଧ କୈଳାସଙ୍କୁ କିନ୍ତୁ କରୋନା ଛୁଇଁ ପାରିନଥିଲା। ସତେ ଯେମିତି ତାଙ୍କ ନିସ୍ୱାର୍ଥପର ସେବା ଓ ତ୍ୟାଗ ନିକଟରେ ମହାମାରୀ କରୋନା ହାରିଯାଇଛି, ଜିତି ଯାଇଛନ୍ତି ଯାଜପୁରର ଏହି ବୃଦ୍ଧ ବୃଦ୍ଧା।
ଗୋଲି ପ୍ରଧାନର କ୍ୟାନ୍ସର ହେଇଥିଲା। କ୍ୟାନ୍ସର ୱାର୍ଡ଼ ଫେରିକିରି ଘରକୁ ଆସିଲା, ତାର କରୋନା ଟେଷ୍ଟ କରାହେଲା, ତାର ପଜିଟିଭ୍ ବାହାରିଲା। ପଜିଟିଭ୍ ବାହାରିଲା ପରେ ସିଏ ବି 14 ଦିନ କୋଭିଡ଼ କେୟାର ଟାଟା ହସ୍ପିଟାଲରେ ରହିକିରି ଭଲ ହେଇକି ଆସିଲା। ଭଲ ହେଇକି ଆସିଲା ପରେ ତା ସ୍ୱାମୀ ତାକୁ ଘୃଣା ଆଖିରେ ଦେଖିନି, ତା ପୁଅ ବୋହୂ ଘୃଣା ଆଖିରେ ଦେଖିନି, ତାର ବହୁତ ମାନେ ସେବା ଯତ୍ନ ସେ ବି ନେଉଛନ୍ତି। ସେ ଦାମ୍ପତ୍ୟ ଜୀବନକୁ ବହୁତ ବହୁତ ଧନ୍ୟବାଦ। ସେ ବୃଦ୍ଧ ହେଲେ ବି ତାଙ୍କ ସ୍ୱାମୀ ସ୍ତ୍ରୀ ନିବିଡ଼ ସମ୍ପର୍କଟା ଲାଗି ରହିଛି, ତାଙ୍କ ଭଲ ପାଇବାଟା ପୁରା ଲାଗି ରହିଛି।
କରୋନା ଓ କ୍ୟାନ୍ସର ଭଳି ମାରାତ୍ମକ ରୋଗ ସମଗ୍ର ବିଶ୍ୱକୁ ପ୍ରଭାବିତ କରିଛି, କିନ୍ତୁ କୈଳାସ ଗୋଲିଙ୍କ ଭଲ ପାଇବାରେ କୌଣସି ପ୍ରଭାବ ପକାଇ ପାରିନାହିଁ, ବରଂ ଉଭୟଙ୍କ ସମ୍ପର୍କକୁ ଆହୁରି ନିବିଡ଼ କରିଛି, ଯେଉଁଥିପାଇଁ ଉଭୟ ଆଜି ସମସ୍ତଙ୍କ ପାଇଁ ଆଦର୍ଶ ପାଲଟି ଯାଇଛନ୍ତି। ଯାଜପୁରରୁ କ୍ୟାମେରା ପର୍ସନ ସରୋଜ କାହାଳଙ୍କ ସହ ପ୍ରଭୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।